ବୌଦ୍ଧ ଜିଲ୍ଲାପାଳଙ୍କ ଅଚାନକ କଣ୍ଟାମାଳ ଅଞ୍ଚଳ ପରିଦର୍ଶନ। ଫାସେଡର ତେଲ ନଦୀରେ ନିର୍ମିତ ହେଉଥିବା ସେତୁ ପରିଦର୍ଶନ। ବୌଦ୍ଧ ଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁଙ୍କ ଅଚାନକ କଣ୍ଟାମାଳ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ପ୍ରଥମେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା କୁଲୁତାଜୋର ପଞ୍ଚାୟତର ଫାସେଡ କେନ୍ଦୁଘାଟ ସେତୁ ବୋଲି ଦେଖିଥିଲେ ଓ ଆସନ୍ତା ଫେବୃଆରୀ ମାସ 12 ତାରିଖ ଭିତରେ ଶେଷ କରିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଠାରୁ ଫେରିବା ବାଟରେ ଘଣ୍ଟାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖି ଜାଣିବାକୁ ଯାଇ ପାଇଲେ ଯେ ଅଞ୍ଚଳର ସର୍ବପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ସେଠାରେ ଉପସ୍ଥିତ ଥିବା ଲୋକେ ଡାକ୍ତର ନଥିବା ଅଭିଯୋଗ କଲେ। ଲୋକଙ୍କ କଥା ଶୁଣି ଡାକ୍ତର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଶ୍ରୀ ସାହୁ। ସେଠାରୁ ସିଧାସଳଖ କଣ୍ଟାମାଳ ସ୍ଥିତ ଅଇଁଳାଚୁଆ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତି ଖାଦ୍ୟ ନିଜେ ଖାଇଲେ। ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟକୁ ଚାରିଆଡୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ହେଲେ ଜିଲ୍ଲାପାଳ ଆସିବାର 10 ମାସ ବିତି ଯାଇଥିଲେ ସୁଦ୍ଧା ଏହି ଅଧ୍ୟୁଷିତ ଆଦିବାସୀ ଅଞ୍ଚଳକୁ ଜିଲ୍ଲାପାଳ ଧ୍ୟାନ ଦେଉନଥିବା କଥା କହୁଛନ୍ତି ଅଞ୍ଚଳବାସୀ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।